ବ୍ରହ୍ମପୁର ଖଲ୍ଲିକୋଟ କ୍ଲଷ୍ଟର ବିଶ୍ବବିଦ୍ୟାଳୟରେ ଡିଏଲ୍ ସହ ଗାଡ଼ିର ସବୁ କାଗଜପତ୍ର ନିମନ୍ତେ ଖୋଲିଲା ଆରଟିଓର ସ୍ପେଶାଲ କ୍ୟାମ୍ପ। ଆଜି ଏହି କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କ୍ୟାମ୍ପକୁ ଆସି ନିଜର ଡିଏଲ୍ ସମେତ ଗାଡ଼ିର କାଗଜପତ୍ର କରୁଛନ୍ତି। ଏହି କ୍ୟାମ୍ପ 3 ଦିନ ଧରି ଚାଲିବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଭିନ୍ନ ପ୍ରକାର ସୁବିଧା କରାଯାଇଛି, ଆରଟିଓ କ୍ୟାମ୍ପ ଖୋଲାଯାଇଛି 3 ଦିନ ଧରି, କଣ ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ଯାହାକି ବର୍ତ୍ତମାନ ଯେଉଁ ନୂତନ ଟ୍ରାଫିକ୍ ଆଇନ ଲାଗୁ ହୋଇଛି, ଏହି ନୂତନ ଟ୍ରାଫିକ୍ ଆଇନ ଜରିଆରେ ବ୍ରହ୍ମପୁର ସହରର କଥା କହିବା, ଗଞ୍ଜାମ ଜିଲ୍ଲାରେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ସେପଟେ ଯେଉଁ ଟ୍ରାଫିକ୍ ନିୟମକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଯେଉଁ ବ୍ରହ୍ମପୁର ଖଲ୍ଲିକୋଟ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆରଟିଓ କଥା କହିବା ଏବଂ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଏକ ସ୍ପେଶାଲ କ୍ୟାମ୍ପ ମଧ୍ୟ କରାଯାଇଛି, ଯାହାଫଳରେ ଗୋଟେ ଗାଡ଼ିର ନିମନ୍ତେ କାଗଜପତ୍ର କଥା କହିବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଏଲ୍, ଏଲ୍ଏଲ୍ ଏବଂ ଆରସି ବୁକ୍ କଥା କହିବା ଏବଂ ଇନ୍ସୁରାନ୍ସ, ସମସ୍ତ ପ୍ରକାର ଇନ୍ସୁରାନ୍ସ ମଧ୍ୟ ହେଉଛି ଏବଂ କହିବାକୁ ଗଲେ ପିଲାମାନଙ୍କ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ କରାଯିବ ଏବଂ କହିବାକୁ ଗଲେ ଏ 3 ଦିନ ଧରି ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଇଛନ୍ତି, ପ୍ରିନ୍ସିପାଲ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଏ ଯେଉଁ ସୁବିଧା ହେଇଛି, ଏଇଟା କେତେ ଦୂର ପିଲାମାନଙ୍କ ପାଇଁ?
ସବ୍ କଲେକ୍ଟର ଏବଂ ଆରଟିଓଙ୍କ ତରଫରୁ ଯେଉଁ କ୍ୟାମ୍ପ କରାଯାଇଛି, ଗୋଟିଏ ଜାଗାରେ ପିଲାମାନଙ୍କୁ ଡିଏଲ୍, ତାପରେ ପଲ୍ୟୁସନ୍ ଇତ୍ୟାଦି ଯାହା ଦରକାରୀ ସାର୍ଟିଫିକେଟ୍ ମିଳୁଥିବାରୁ ଏଇଟା ଏକ ଉଚିତ ପଦକ୍ଷେପ ବୋଲି ମୁଁ ମନେ କରୁଛି। କାହିଁକି ନା ପିଲାମାନେ ଦୀର୍ଘ ସମୟ ଧରି ଲାଇନରେ ରହିକି ନୂଆ କଡ଼ାକଡ଼ି ହେଇଥିବା ଆମର ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ ଧରାଯାଉଛି, ସେ ନିୟମ ପାଳନ କରିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଅନେକ ପାଇପାରୁନଥିଲେ। ଗୋଟିଏ ଜାଗାରେ କରିବା ଦ୍ୱାରା ବହୁ ପିଲାଙ୍କୁ ସେମାନେ କଭର କରିପାରିବେ। ଆମର 5000ରୁ ଅଧିକ ପିଲା ଅଛନ୍ତି। ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସରକାରଙ୍କର ଏ ପଦକ୍ଷେପ ଉଚିତ ପଦକ୍ଷେପ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏଇଠି, ପିଲାମାନଙ୍କ ପାଇଁ କ'ଣ କ'ଣ ସୁବିଧା ଦିଆଯିବ?
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏ ଆୟୋଜନ, ଇଏ କାର୍ଯ୍ୟକ୍ରମ ଆପଣଙ୍କର 23, 24, 25 3 ଦିନ ଧରି ଏଇ ଖଲ୍ଲିକୋଟ କଲେଜ ଭିତରେ ଆପଣଙ୍କର ଚାଲୁ ରହିବ। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଦୂର ଦୂରାନ୍ତରୁ ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ଛତ୍ରପୁର ବର୍ତ୍ତମାନ ଯାଇ ଏଲ୍ ପଲ୍ୟୁସନ୍ ଏବଂ ତାଙ୍କର ଇନ୍ସୁରାନ୍ସ ଏଗୁଡ଼ାକ କରିପାରୁନାହାନ୍ତି। ତେଣୁ ଏଇ ଖଲ୍ଲିକୋଟ କଲେଜ ଭିତରେ ଆପଣଙ୍କର 20 ମିନିଟ୍ ଭିତରେ ଜଣେ କଲେଜ ଛାତ୍ର ତାର ଲର୍ଣ୍ଣର ଲାଇସେନ୍ସ ବର୍ତ୍ତମାନ ଆପଣଙ୍କର ପୁଣି ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍, ଏଠାରେ 5ଟି ଗାଡ଼ି ବି ପଲ୍ୟୁସନ୍ ବ୍ୟବସ୍ଥା କରାହେଇଛି। ବିଭିନ୍ନ 5ଟି ଇନ୍ସୁରାନ୍ସ କମ୍ପାନୀକି ଏଠିକି ବି ଡକାଯାଇଛି। ହେଲମେଟ୍ ବି ବର୍ତ୍ତମାନ ଏଠି ରିହାତି ଦରରେ ବର୍ତ୍ତମାନ ବିକ୍ରୟ ଉପଲବ୍ଧ ହୋଇପାରୁଛି। ତେଣୁ ମୁଁ ଆଶା କରୁଛି ବର୍ତ୍ତମାନ ଆଜିର ଯେଉଁ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ।
ଆପଣ କେମିତି ଦେଖୁଛନ୍ତି, ଆପଣ କ'ଣ କହିବେ ଆଜ୍ଞା, ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଯୋଗାଇ ଦେଇଛନ୍ତି କ'ଣ?
ଆଜ୍ଞା, ଏଇ ଛତ୍ରପୁର ଆରଟିଓଙ୍କ ଦ୍ୱାରା ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଗୋଟିଏ ଜାଗାରେ ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଆମେ ହେଉଛୁ ରିନ୍ୟୁବାଇ.କମ୍ରୁ ଆମେ ଆସୁଛୁ, ଯେଉଁଥିରେ କି ଆମର ଗୋଟେ ପୋର୍ଟାଲ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ କମ୍ ସମୟ ଭିତରେ ସବୁତକ ଇନ୍ସୁରାନ୍ସ, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ସବୁତକ ଇନ୍ସୁରାନ୍ସ ଅନଲାଇନରେ ହେଇପାରୁଛି। ଆଉ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁନି। ଆମେ ବହୁତ କମ୍ ସମୟ ଭିତରେ କରିଦେଇ ପାରୁଛୁ। ଆପଣ ଦେଖୁଥିବେ ଏବେ କେମିତି ଆମ ୱିଦିନ୍ 10 ମିନିଟ୍ ଭିତରେ ଏଇ ଇନ୍ସୁରାନ୍ସଟା ହେଇପାରୁଛି। ହଁ, ଆମର ଏଇ ଲୋକାଲ ଅଛନ୍ତି ଇଏ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ସମସ୍ତ ପ୍ରକାର। କ'ଣ କହିବ, ଆଜି ତମ କଲେଜରେ ପୂର୍ବରୁ ଛତ୍ରପୁର ଯିବାକୁ ପଡୁଥିଲା, ଏବେ ବର୍ତ୍ତମାନ ଛତ୍ରପୁର ଯିବାକୁ ପଡ଼ିବନି, କଲେଜରେ ହିଁ ହେଇପାରେ, କ'ଣ ସୁବିଧା ପାଇବ?
ହଁ, ମୁଁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରଶଂସନୀୟ ପ୍ରୟାସ, ଯେକୌଣସି ଆମେ ନିଜ ମୋବାଇଲ ମାଧ୍ୟମରେ ଆମେ ଅଳ୍ପ ସମୟ ମଧ୍ୟରେ ମାନେ ଆମର ଡିଏଲ୍, ଏଲ୍ଏଲ୍ ଏବଂ PUC certificate apply କରିପାରୁଛୁ। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଏବଂ ଆମ କଲେଜ ପ୍ରିମିୟମରେ ଏଇଟା ହୋଇଥିବାରୁ ମୁଁ କଲେଜ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ ଆପଣ ଷ୍ଟାଫ୍ ହିସାବରେ, ଷ୍ଟାଫ୍ ମାନଙ୍କ ପାଇଁ ହେଲେ ସେ ସବୁ ପ୍ରକାର ସୁବିଧା ଦିଆଯାଇଛି ଯେହେତୁ?
ଏଇଟା ସ୍ୱାଗତ ଯୋଗ୍ୟ, ଯେଉଁଟାକି ଖଲ୍ଲିକୋଟ ଅଟୋନମସ୍ କଲେଜ ଏଇଟା ପ୍ରଥମ ଥର ପାଇଁ ହେଇଗଲା ଯେ ପିଲାମାନେ ଝିଅ ଆଣ୍ଡ ପୁଅ ବହୁତ ଅସୁବିଧା ହେଉଥିଲେ, ଯେଉଁଟାକି ଆମର ଛତ୍ରପୁର ଯିବା ଆସିବା କରୁଥିଲେ, ବହୁତ ଇଏ ଅସୁବିଧା ହେଉଥିଲେ। ତ ଏଇଟା ଖୁସିର କଥା ଯେ ବର୍ତ୍ତମାନ ଆମର
ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଭଳି ଗୋଟିଏ ଅଭିନବ ପ୍ରୟାସ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି କୈଳାସ, ସବୁ ଛାତ୍ରଛାତ୍ରୀ ଏବଂ ସେଠାରେ ଉପସ୍ଥିତ ସମସ୍ତେ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆରଟିଓ କ୍ୟାମ୍ପ ଖୋଲିଛି ବର୍ତ୍ତମାନ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ବ୍ରହ୍ମପୁର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଖାସ୍ ଏ ସୁବିଧା ଉପଲବ୍ଧ ହୋଇଛି ନିଜର ଗାଡ଼ିର କାଗଜପତ୍ର, ଲାଇସେନ୍ସ ସବୁ କରାଇବା ପାଇଁ।